ରାଜ୍ୟରେ 800 ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 791 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 147 ପଜିଟିଭ୍। ସେପଟେ ଦେଶରେ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଆଜି 1,15,000ରୁ ଅଧିକ ପଜିଟିଭ୍। ସଂକ୍ରମଣରେ ରୋକ ଲଗାଇବାକୁ ଆଜିଠାରୁ ପୋଲିସର 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ସ୍ଥିତି ପରଖିବାକୁ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ଏପଟେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ନାଇଟ୍ କର୍ଫ୍ୟୁ ଆବଶ୍ୟକ କହିଲେ ଡିଏମ୍ଇଟି। ରାଜ୍ୟରେ କୋଭିସିଲ୍ଡ ଟିକା ଅଭାବ ଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 2 ଦିନ ଭିତରେ ଟିକା ନ ଆସିଲେ ଭ୍ୟାକ୍ସିନେସନ ବାଧାପ୍ରାପ୍ତ ହେବା ଆଶଙ୍କା। କୋଭାକ୍ସିନ୍ ଟିକା ପର୍ଯ୍ୟାପ୍ତ ପରିମାଣର ମହଜୁଦ ଥିବା ସୂଚନା। ରେମୁଣା ଥାନା ଭିତରେ ଅଭିଯୋଗକାରୀଙ୍କୁ ଆକ୍ରମଣ ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ, ପୋଡ଼ାଜଳା, ଥାନା ଘେରାଉ। ଗତକାଲି ରାତିରେ ଥାନା ଭିତରେ ଦୁଇ ଜଣଙ୍କୁ ହାଣି ରକ୍ତାକ୍ତ କରିଥିଲେ 150ରୁ ଅଧିକ ଆକ୍ରମଣକାରୀ। ଅଭିଯୁକ୍ତଙ୍କୁ ଗିରଫ କରାଯିବ କହିଲା ପୋଲିସ। ଛତିଶଗଡ଼ ବିଜାପୁର ସଂଘର୍ଷରେ ଶହୀଦ ଓଡ଼ିଆ ଯବାନ ସୁବାସ ନାୟକଙ୍କୁ ଝୁରୁଛି ଜନ୍ମମାଟି କଳାହାଣ୍ଡିର କୋକସରା। ଛତିଶଗଡ଼ ବାସାଗୁଡ଼ାରେ ଶୋକାକୁଳ ପରିବେଶରେ ଦିଆଗଲା ଶେଷ ବିଦାୟ। ସେପଟେ ବନ୍ଧକ ଥିବା ଜଣେ ଯବାନଙ୍କୁ ଛାଡ଼ିବାକୁ ମଧ୍ୟସ୍ଥ ମାଗିଲେ ନକ୍ସଲ। 2021-22 ବର୍ଷରେ ଦେଶରେ ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ 10.5% କହିଲେ RBI governor Shaktikanta Das. Repo rate ଅପରିବର୍ତ୍ତିତ, ମୁଦ୍ରାସ୍ଫୀତି 4 ପ୍ରତିଶତରେ ରଖିବାକୁ ଟାର୍ଗେଟ।